ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ ଗୃହରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାଜପୁର ଏସ୍ପି ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବୁଥ୍ ପରିସ୍ଥିତି, ସମ୍ବେଦନଶୀଳ ବୁଥ୍ ତାଲିକା ପ୍ରସ୍ତୁତ ସହିତ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ ଗାଡ଼ି, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ନିର୍ବାଚନକୁ ନିରପେକ୍ଷ, ଅବାଧ ଓ ମୁକ୍ତ କରିବା ସହିତ କୋଭିଡ କଟକଣାକୁ କିଭଳି ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ଅଶୋକ କୁମାର ସେଠୀଙ୍କ ସମେତ ଜିଲ୍ଲାର ସମସ୍ତ ବିଡିଓ ଏବଂ ଗ୍ରାମ ପଞ୍ଚାୟତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଯେଉଁ ଅଛି ଜିଲ୍ଲା ଲେଭେଲରେ ଫାର୍ଷ୍ଟ ଆମର ପ୍ଲିନାରୀ ମିଟିଂ ନେଲୁ। ଯେମିତି କାଲି ଇଲେକ୍ସନ୍ କମିଶନ ଥ୍ରୁରେ ଯେଉଁ ନିର୍ବାଚନ ପାଇଁ ଯେଉଁ ଆନାଉନ୍ସମେଣ୍ଟ ହେଲା, ସେ ନେଇକି ଆମର ଯେତେ ସିନିୟର ଅଫିସର ଥିଲେ, ପୋଲିସ ସାଇଡ଼୍, RTO ସବୁ, ADM ସବୁ, BDO ମାନଙ୍କ ଥିଲେ। ଆମର ଯେଉଁ ମେନ୍ ମେନ୍ ପଏଣ୍ଟ ଥିଲା, ତା ଉପରେ ଅଲରେଡ଼ି ଡିସ୍କସନ୍ ହେଲା। ଯେମିତି ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫିକେସନ୍ ହେବ, ଟ୍ରେନିଂ ଅଫ୍ ପର୍ସନାଲ୍ ରହିବେ, ଯେଉଁ ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟରେ କ'ଣ କ'ଣ ସ୍ପେସିଫିକ୍ କଥା ଉପରେ ଧ୍ୟାନ ରଖିବାର ଅଛି, ତା ସାଙ୍ଗରେ ପୋଲିଂ ପର୍ସନାଲ୍ ଟ୍ରେନିଂ ଯେଉଁ ଆମର ରହିବେ, ଭେହିକଲ୍ ରିକ୍ୱାରମେଣ୍ଟ ଯେଉଁ ରହିବେ, ରୁଟ୍ ଚାର୍ଟ ରହିବେ, ଏଇସବୁ ଉପରେ ଆମର ଅଲରେଡ଼ି ଆଜି ଫାର୍ଷ୍ଟ ପ୍ଲିନାରୀ ମିଟିଂ ହେଇଗଲେ। ତ ଯେଉଁ ଇଲେକ୍ସନ୍ କମିଶନର ଯେମିତି ଫର୍ଦର ଯେଉଁ ଡାଇରେକ୍ସନ୍ ଆସିବ, ସେ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ଇଲେକ୍ସନ୍ ପାଇଁ। ଆମର ଯେତେ ଯେଉଁ ବୁଥ୍ ଅଛି, those are all access friendly booth, ତ ସେ କିଛି ଅସୁବିଧା ଆସିବନି। ଆଉ ତା ସାଙ୍ଗରେ ଯେଉଁ ନୂଆ ଭୋଟର ଅଛନ୍ତି, ଆମର ନ୍ୟାସନାଲ୍ ଭୋଟର୍ସ ଡେ ଥ୍ରୁରେ ବି କ୍ୟାମ୍ପେନ୍ ହେଉଛି, plus State Election Commission, Central Election Commission ଥ୍ରୁରେ ବି ତାଙ୍କ କଣ୍ଟିନ୍ୟୁସଲି IEC activities ଆମେ କରୁଛୁ। ତ ଏଇ ଏକ୍ସପ୍ରେସନ୍ ଅଫ୍ ଡେମୋକ୍ରେସି ଅଛି। ଆମେ ସବୁକୁ ରିକ୍ୱେଷ୍ଟ କରିବୁ କି ଯେତେ ଅଧିକ ନମ୍ବର ଆସିକି ଭୋଟ୍ କରିବେ, ସେତେ ଭଲ ରହିବ।
ଯାଜପୁରରୁ ବିଭୂତିତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।